ଆଜି SNM Art and Culture Academy ତରଫରୁ ଗୁରୁ କେଳୁଚରଣ ଗବେଷଣା ପ୍ରତିଷ୍ଠାନ ଯେଉଁ ଅଛି, ସେଠି ତାଙ୍କର ବାର୍ଷିକ ଉତ୍ସବ ପାଳିତ ହେଲା। ଏଥିରେ ବିଶେଷ କରି ନୃତ୍ୟ, ସଙ୍ଗୀତ ଏବଂ କଳା, ଏ ତିନୋଟି କଥାକୁ ଧରି ସେମାନେ ଗୋଟିଏ ପ୍ରତିଷ୍ଠାନ କରିଛନ୍ତି। ପିଲାମାନଙ୍କୁ ସେଥିରେ ତାଲିମ ଦିଆଯାଉଛି, ଶିକ୍ଷା ଦିଆଯାଉଛି। ଆଜି ମୋ ସହିତ ମଧ୍ୟ ଥିଲେ ଆମର ସଦ୍ୟ ପଦ୍ମଶ୍ରୀ ପ୍ରାପ୍ତ ଆମର ସ୍ଥପତି ଶ୍ରୀଯୁକ୍ତ ଅଦ୍ୱୈତ ଗଡ଼ନାୟକ ମହୋଦୟ ଏବଂ ସଞ୍ଜୀବ ବିଶ୍ୱାଳ ମଧ୍ୟ ଥିଲେ, ଅନ୍ୟ ଅତିଥିମାନେ ଥିଲେ। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ କଳା କ୍ଷେତ୍ରରେ ଏ ଯେଉଁ ଅନୁଷ୍ଠାନଟି ଗଢ଼ା ହେଇଛି, ଇଏ ମୁଁ ଗତ ବର୍ଷ ମଧ୍ୟ ଆସିଥିଲି। ମୁଁ ଦେଖୁଛି ୟାଙ୍କ ପଛରେ ଗୋଟେ ନିଷ୍ଠା ଅଛି, କାରଣ କୌଣସି କାର୍ଯ୍ୟରେ ନିଷ୍ଠା ନଥିଲେ ତାକୁ କାର୍ଯ୍ୟକାରୀ କରିବା ସହଜ ନୁହେଁ। ଶିବନାରାୟଣ ମହାପାତ୍ର ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଦେବୀ, ଏ ଦୁଇ ଜଣ ମିଶି ଏ ଅନୁଷ୍ଠାନଟି ଗଢ଼ିଛନ୍ତି ଏବଂ ମୁଁ ଅନେକ ପିଲାଙ୍କୁ ଦେଖୁଛି, ସେମାନେ ମଧ୍ୟ ତାଙ୍କର ବାପା ମା' ମାନେ ଆସିଛନ୍ତି। ଅନୁଷ୍ଠାନର ଏଇ ଯେଉଁ କାର୍ଯ୍ୟକ୍ରମ, ମୁଁ ଭାବୁଛି ଆଗକୁ ଏହାର ଭବିଷ୍ୟତ ନିଶ୍ଚିତ ଭାବରେ ଆଗେଇବ, ବିକଶିତ ହେବ। ବଡ଼ କଥା ହେଉଛି ଯେ ପିଲାମାନଙ୍କ ଭିତରେ ଯେଉଁ ରଚନାତ୍ମକତା ଅଛି, ସେ କଥାକୁ ଆମେ ଉତ୍ସାହିତ କରିବା କଥା। ସେଥିପାଇଁ ସମୟ ଏବଂ ସୁଯୋଗ, ତା ସାଥିରେ ଧୈର୍ଯ୍ୟ, ଏ ତିନୋଟି କଥାକୁ ଆମେ ଯଦି ଦେଇପାରିବା, ତାହେଲେ ପିଲାମାନେ ତାଙ୍କ ଭିତରେ ଯେଉଁ ଅଛି ଲୁକାୟିତ ପ୍ରତିଭା, ତାକୁ ସେ ଦେଖାଇ ପାରିବେ।
ସାର୍, ଆଉ ଗୋଟେ କଥା ଆମେ ଦେଖିଲୁ, ଆପଣ ଉଦ୍ବୋଧନ ଦେଲାବେଳେ ଆପଣ କହିଲେ କୁନି କୁନି ପ୍ରଜାପତିମାନେ ସବୁ ଏପଟେ ବୁଲୁଛନ୍ତି, ଆଉ ସେଇ କଥାଟି କହିବାର ତାତ୍ପର୍ଯ୍ୟ କ'ଣ ଥିଲା? ଆଉ ଆଜିର ସମାଜରେ ଏଇଭଳି ପ୍ରଜାପତିମାନଙ୍କୁ ହାତରେ ଦଳି ମକଚି ଦିଆଯାଉଛି, ଆପଣ ଜାଣିଥିବେ, ଅନେକ ଶୁଣିବାକୁ ପଡ଼ୁଛି ଘଟଣା, କ'ଣ କହିବେ?
ନାଇଁ, ଆପଣ ଦେଖନ୍ତୁ, ବାପା ମା' ମାନେ ଆସିଛନ୍ତି, ଜେଜେବାପା ଜେଜେମା ମାନେ ଆସିଛନ୍ତି, ପିଲାମାନେ ବିଭିନ୍ନ ପୋଷାକ ପିନ୍ଧିକି ଆସିଛନ୍ତି। ତାଙ୍କ ଭିତରେ ଯେଉଁ ଉତ୍ସାହ, ଆଗ୍ରହ, ଯେ କେହି ଦେଖିଲେ ମଧ୍ୟ ସେଇଟା ଖୁସି ହେବ। ତେଣୁ ଆମେ ଭାବିବା ଉଚିତ ଯେ ଆମେ ଯେଉଁ ପିଲାମାନେ ଆମର, ସେମାନେ ଆମ ଦେଶର ଭବିଷ୍ୟତ। ସେ ବସ୍ତିର ପିଲା ହୁଅନ୍ତୁ କି ସହରର ପିଲା ହୁଅନ୍ତୁ କି ଗାଁର ପିଲା ହୁଅନ୍ତୁ, ସେମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ଆମେ ତାକୁ ଉତ୍ସାହିତ କରିବା ଦରକାର। ଆପଣ ଯେଉଁ କହିଲେ ଯେ ପ୍ରଜାପତିର ଡେଣା ଛିଡ଼େଇ ଦିଆଯାଉଛି, ଦଳି ମକଚି ଦିଆଯାଉଛି, ଇଏ ଗୋଟେ ସାମଗ୍ରିକ ଭାବରେ ପିଲାମାନଙ୍କ ପ୍ରତି ସମାଜର ଗୋଟାଏ ଦୃଷ୍ଟିକୋଣ ବଦଳିବ ଯେ ପିଲାମାନେ ଆମର ଭବିଷ୍ୟତ, ତାଙ୍କ ଭିତରେ କଳାକାର ଅଛନ୍ତି, ଖେଳାଳି ଅଛନ୍ତି, ଶିଳ୍ପୀ ଅଛନ୍ତି, ଅଭିନେତା ଅଛନ୍ତି, ରାଜନେତା ଅଛନ୍ତି। ତେଣୁ ପିଲାମାନଙ୍କୁ ତାଙ୍କ ଭିତରେ ଯେଉଁ ସବୁ ଅଛି ପ୍ରତିଭା, ତାକୁ ଯେମିତି ହେଲେ ଆମେ ସୁଯୋଗ ଦେବା ଉଚିତ ଯେ ସେଗୁଡ଼ିକ ଯେମିତି ପଦାକୁ ବାହାରିବ। ମା ଠାରୁ ଛୁଆକୁ ବା ଛୁଆଠାରୁ ମାଆକୁ ଆମେ ଅଲଗା କରିବା ଅର୍ଥ ହେଉଛି ମାନେ ଗଛକୁ ଛିଡ଼େଇ ଦେବା ଚେରରୁ। ଚେର ଛିଡ଼େଇ ଦେଲେ, ଏପରିକି ବାୟବୀୟ ଗଛ ମଧ୍ୟ ତାର ଚେର ଦରକାର, ସେ ବାୟୁରୁ ମଧ୍ୟ ଖାଦ୍ୟ ସଂଗ୍ରହ କରେ। ସେ ବାୟୁ ବି ତା ପାଇଁ ମା। ମାଟି ଯେମିତି ମା ଚେର ପାଇଁ, ସେମିତି ବାୟୁ ମଧ୍ୟ ବାୟବୀୟ ଯେଉଁ ଆମର ଅଛି ଉଦ୍ଭିଦ ଅଛି ବା ବାୟବୀୟ ଯେକୌଣସି ସଜୀବ ଆମର ଯେଉଁ ଗଛପତ୍ର ଲତା ଅଛନ୍ତି, ଚେର ହେଉଛି ବଡ଼ କଥା। ସେମିତି ମା ହେଉଛି ଚେର। ସେଥିପାଇଁ କୁହାଯାଏ ମା ମାଟି, ବାପା ହେଉଛି ଆକାଶ। ତେଣୁ ମାଠୁ ଛୁଆକୁ ଅଲଗା କରିଦେଲେ ତାର ବିକାଶ କେମିତି ହେବ? ତେଣୁ ଯେଉଁମାନେ କରୁଛନ୍ତି, ଏପରିକି ଅନେକ ଆଧୁନିକ ଘରେ ମା' ମାନେ ସମୟ ଦେଉନାହାନ୍ତି, ସେଇଟା ବୁଝିବା ଦରକାର ଯେ ପିଲାର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ମାଆମାନଙ୍କର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେଇ କଥାଟା ଆମେ ସମସ୍ତେ ବୁଝିବା ଉଚିତ।
ତେବେ ଆମର ଆମ କଳା, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ କରିବା ବା ତା ଆଗକୁ ବଢ଼ିବା ପାଇଁ ଆର୍ଟ କଲଚର ଏକାଡେମୀ ଯେଉଁ ସବୁ ପଦକ୍ଷେପ ନେଉଛି, ଯେଉଁ ଇଭେଣ୍ଟ କରିଛି, ତାହେଲେ ଏହା କେତେ ସ୍ୱାଗତଯୋଗ୍ୟ?
ସେଇଥିପାଇଁ ତ ମୁଁ କହିଲି ଯେ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି ସେମାନେ ଦୁଇ ଜଣ ମିଶିକରି, ଶିବନାରାୟଣ ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଦେବୀ, ଇଏ ନିଶ୍ଚିତ ଭାବରେ ଉତ୍ସାହଜନକ। ଅନେକ ଅନୁଷ୍ଠାନ ଅଛି, ସଙ୍ଗୀତ, ନାଟକ, ଗୀତ, କଳା ୟାକୁ ପ୍ରୋତ୍ସାହିତ କରୁଛନ୍ତି, କିନ୍ତୁ ଏ ଦୁଇ ଜଣଙ୍କର ଯେଉଁ ପ୍ରକାରର ସହବଦ୍ଧତା, ଯେଉଁ ଆଗ୍ରହ ମୁଁ ଦେଖୁଛି, ମାସେ ହେଲା ସେମାନେ ଲାଗିଛନ୍ତି କେମିତି ଅନୁଷ୍ଠାନଟିର ଏଇ ଉତ୍ସବଟି ହେବ। ତେଣୁ ଯଦି ଏଇଭଳି ଆଗ୍ରହ ବାପା ମାଆଙ୍କର ମଧ୍ୟ ରହିବ ଯେ ମୋ ପିଲାଟି କେମିତି ଗୀତ ଶିଖୁଛି, ଗୀତରେ ଟିକେ କେମିତି ପାରଙ୍ଗମତା ହାସଲ କରୁ। ଆମେ ଅନେକ ସମୟରେ କେବଳ ପାଠ ପଢ଼ାକୁ କେମିତି ଭଲ ମାର୍କ ରଖିବେ ସେଇଟା ତ କରିବା, କିନ୍ତୁ ତାଙ୍କର ଯେଉଁ ଆଗ୍ରହ ଅଛି, କାହାର ନାଚିବା ପାଇଁ, କାହାର ଆଙ୍କିବା ପାଇଁ, କାହାର ଗୀତ ଗାଇବା ପାଇଁ, ଯେଉଁ ଯେଉଁ ପ୍ରତିଭା ଅଛି, ଇଏ ଗୋଟିଏ ମାଧ୍ୟମ, ଆମେ ତାରି ମାଧ୍ୟମରେ ତାକୁ ପ୍ରୋତ୍ସାହିତ କରିବା।